ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଏଠି ଟାଇମ୍ ହେଲାଣି 1। ଅଣ୍ଡା ସିଝେଇକି ଥୋଇ ଦେଇଛି, ଆପଣ ଦେଖିଲେ ଅଣ୍ଡା ବସଉଥିଲି। ଅଣ୍ଡା ଏତିକି ସିଝା ହେଇଯାଇଛି, ତା ଦେହରେ ଆଳୁ ପଡ଼ିଥିଲା। ଅଣ୍ଡାଟା ଆଗ ବାହାର କରିଦେଲି, ଆଳୁ ପକେଇଥିଲି, ସେ ସିଝିଗଲାଣି, ତାକୁ ବନ୍ଦ କରିଦେଇ ଥଣ୍ଡା ହେଲେ ଯାଇ ଯେଉଁ କଥା। ଏଠି ମସଲା ଟିକେ ଫ୍ରାଏ, ଟମାଟୋ, ଅଦା, ଲଙ୍କା ଆଉ ରସୁଣ, ପିଆଜ, ତାକୁ ଟିକେ ତେଲରେ ଫ୍ରାଏ କରିଦେଲି, ଟିକେ କଲର୍ ଆସିବ ବୋଲି, ଭଲ ତରକାରୀଟା ଟେଷ୍ଟ ଆସିବ ବୋଲି ଫ୍ରାଏ କରିଦେଇଛି। ତାକୁ ଯାଉଛି ବାଟିବି, କାହିଁକିନା ସେମିତି କଞ୍ଚା ମସଲା ରାନ୍ଧିଲା ବହୁତ ସମୟ କଷିବାକୁ ପଡ଼ୁଛି, ଆଉ ବେଳେବେଳେ ଟେଷ୍ଟ ହେଉଛି ତ ବେଳେବେଳେ ଟେଷ୍ଟ ହେଉନି। ସେଥିପାଇଁ ମୁଁ କହିଲି ନା, ଆଜି ଟିକେ ଫ୍ରାଏ କରିଦେବା। ଟମାଟୋ ଅଧିକା ପଡ଼ିଛି, ଟିକେ ଫ୍ରାଏ କରିଦେଲେ ଭଲ ଲାଗିବ ତରକାରୀଟା। ଅଣ୍ଡା ତରକାରୀଟା ଅଣ୍ଡା ଛଡ଼େଇକିନି ଛଡ଼େଇ ଦେଲେ, ଖୋଳ ଛଡ଼େଇ ଦେଲେ, ତାପରେ ସାଙ୍ଗେ ସାଙ୍ଗେ ତରକାରୀଟା ହେଇଯିବ। ତେଲରେ ଫ୍ରାଏ କରିଦେବି, ହେଇଯିବ। ମସଲାଟା ବାଟିକି ଏଇ କଢ଼େଇରେ ମସଲାଟା ଫ୍ରାଏ କରିଦେବି, ଯେଉଁଥିରେ ପିଆଜ ହେରିକା ଭାଜିଛି, ଗୋଟା ମସଲା ଯେଉଁଥିରେ ଫ୍ରାଏ କରିଛି ସେଥିରେ କଷିଦେବି, କାହିଁକିନା ସେଇଥିରେ ଯେଉଁ ଆଳୁ ସିଝା ହେଇଛି ଆଇଁଷ କଢ଼େଇଟା, ସେଥିରେ ଅଣ୍ଡାକୁ ତେଲ ପକେଇ ଫ୍ରାଏ କରିବ। ଅଣ୍ଡା ଆଳୁ ସେ ସବୁ ତେଲ ପକେଇକି ଫ୍ରାଏ ହେବ। ଆଗ ମସଲାଟା କଷିକି ରଖିଦିଏ, ତାପରେ ତା କାମ ହେବ। ପ୍ରୀତି ଘରେ ଥବ, କ'ଣ କରୁଥିଲ?
ବେଣୀ ଯୋଉ କାଲି ପଡିଥିଲା ବା।
ଓହୋ, ପୁରା କୁଚୁ କୁଚୁ ହେଇଯାଇଛି ଚୁଟି। ଆଉ
ମୁଣ୍ଡ ଲଗେଇଲେ ଖୋଲିଲାନି ପୁରା।
ମୋବାଇଲ ଧରିବା ଭାରି କଷ୍ଟ ଲାଗୁଛି, ହାତ କଣ ହେଇଯାଉଛି ମୋର। ବନ୍ଦ ହଉନି ରେ, ବନ୍ଦ ହଉନି ରେ, ଖୋଳ ବନ୍ଦ ହଉନି, ନନସେନ୍ସ। ଆମର ଗୋଟେ ଏଇଠି କଦଳୀ କାନ୍ଦି ଗୋଟେ ହେଇଥିଲା, ଏ ଆମ୍ବ ଗଛ ପାଖରେ କଦଳୀ ହେଇଥିଲା, କାନ୍ଦିଟା ଭଲସେ ପାଚିନି, ପାକଡ଼ ହେଇନି, ପାକଡ଼ ହେଇନି, ସେଇଟା ଗଛ ଭାଙ୍ଗିଗଲା ବାଛୁରୀ ଟାଣିକି। ପାକଡ଼ ହେଇନି ସେଇଟା ଭଲସେ, ବାଛୁରୀ ଡେଙ୍ଗୀ ବାଛୁରୀ ଭାଙ୍ଗିଦେଲା ଟାଣି ଖାଇକି ପତ୍ର, ତା ମଞ୍ଜା ବାହାରିକି ଆସି ଥୁଆ ହେଇଛି। ଭଲ କଷି ଅଛି ମଞ୍ଜା। ମଞ୍ଜା ରାଇ କରିବ, ନହେଲେ ପିଠଉ କରିବ, ବଢ଼ିଆ ଲାଗେ। ଯାଏ ମସଲାଟା ବାଟିଦିଏ। ସେ ଡବାରୁ ପୋଛିକି ପକେଇ ଦଉନ।
ଏଇଥିରେ କଣ କମିଗଲାଣି?
ଚିନିରା ଡବାଟା ଧୋଇଦେଲେ ହବ, ଶୁଖେଇଦେଲେ ହବ।
ସାଲସଲ ଚିନି।
ହଁ ପା, ଚିନି ଚାଲସଲ ହେଉଛି। ଏଥିରେ ମୁଁ ଆଉ ଅଣ୍ଡାଟା ଫ୍ରାଏ କରିବି। ଭାଇ ସେଠି ନାହାନ୍ତି, ପଳେଇଲେ କୁଆଡ଼େ?
ନା। ସେଇ ତ। ବର୍ଷା ଦିନେ ଚିନି ଏମିତି ହବ, ବୁଝିପାରୁଛୁ?
ହଁ।
ବର୍ଷା ଦିନେ ଚିନି ଏମିତି ହବ। ଆଉ କମେଇଲୁ କାହିଁକି? ତ ଧୋଇଦେଲେ ଅଣ୍ଡା ଗୁରାକ।
ଧୋଇବି କାହିଁକି? କ'ଣ ହେଇଛି କି ଧୋଇବି?
ଆରେ ଧୋଇଦେଲେ ଲାଗିଥିବ ସବୁ ବାହାରିଯିବ, ବୁଝିପାରୁଛୁ?
ନାଇଁ, ସେଇ ବାହାରିଗଲାଣି ଆମ ଦରକାର ନାହିଁ।
ଯେ ଯୋଉ ସେଗୁଡ଼ା କ'ଣ ଚୁଟି କି ଖୋଳପା ଲାଗିଥିବ, ବାହାରିଯିବ।
ଖୋଳପା ଛାଡ଼ିଗଲାଣି, ଖୋଳପା କିଛି ନାହିଁ।
ଆଉ କ'ଣ ପଡ଼ିବ? ପିଆଜ?
ପିଆଜ ପଡ଼ିବ। ଗୋଟେ ଭାଙ୍ଗି ଯାଇଛି ବା।
ପୁଣି ତା ଦେହରେ କ'ଣ ପଡ଼ିବ? ହେଇଗଲା କି? ଆଉ କ'ଣ ପଡ଼ିବ ଏଥିରେ? ତା ଦେହରେ ଆଉ କ'ଣ ପଡ଼ିବ?
ବିଲାତିଟା ପକା, ବିଲାତିଟା। ପୁଅ ତ ଆଜି ସ୍କୁଲରେ ଅଣ୍ଡା ସିଝା ଖାଇକି ଆସିଛି ଆଜି। ପୁଅ ଆଉ ଆଜି ବୁଧବାର ଅଣ୍ଡା ସିଝା ତାଙ୍କର ସ୍କୁଲରେ।
ସିଝା ଅଣ୍ଡା ଖାଇବେ?
ଗୋଟାଏ ଭାଙ୍ଗିଗଲା ଆଉ।
ଭାଙ୍ଗିଲା। ଆଉ କ'ଣ ପଡ଼ିବ? ହେଇଗଲା, ଇଏ ହେଇଗଲା।
ମସଲା ହେଇନି ମ, ପିଆଜଟା ଆହୁରି ଭାଜି ହବ। ହଁ, ହେଇଗଲା। ଇଏ କର।
ହୁଁ।
ବଟାଟା ପୁରା କାଜୁ ବାଦାମ ପେଷ୍ଟ ଭଳିଆ ଦରକାର ଆଉ ମସଲା ବଟାଟା କାଜୁ ବାଦାମ ପେଷ୍ଟ ଭଳିଆ ଦରକାର ପୁରା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇ ସାରି ବନ୍ଦ କରିଦେବା। ନାହିଁ, ଧନିଆ ଗୁଣ୍ଡ ଫୁଟାଣ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 7ଟା ବାଜିଲାଣି। ବହୁତ ସମୟ ପରେ କଥା ଅଛି। ଖରାବେଳେ ଯେତିକି 2ଟା ବେଳେ, 2ଟା 2:30 ପାଖାପାଖି ଯେଉଁ ବାସନ କ୍ଲିନ୍ କରିଥିଲି, ସେତିକିବେଳେ ଯେତିକି ଭିଡ଼ିଓ କରିଛି, ତାପରେ ଆଉ କିଛି ଭିଡ଼ିଓ କିଛି ସୁଟ୍ କରିନାହିଁ। ଖାଇସାରିକିନି ମୋବାଇଲ ଚାର୍ଜ ନଥିଲା, ଚାର୍ଜରେ ବସେଇଲି। ତାପରେ ସେ ମାମାଲି, ସତ୍ୟ ସବୁ ଆସିକି ସେ ରୁମ୍ରେ ବସିକି ଗପିଲା, ହାଉ ହାଉ ହେଲା, ଆଉ କିଛି ଭିଡ଼ିଓ କରିନାହିଁ। ଗୋଟେ ଭୂତ ଫିଲ୍ମ ଦେଖିଲୁ ବସିକି ସତ୍ୟ ତା ଫୋନ୍ରେ। ଏମିତି ହେଇକିନି ଟାଇମ୍ ଲସ୍। ଆଜ୍ଞା, ଭିଡ଼ିଓଟା ହଁ ସେଭ୍ ଲଗେଇଲି, ଏଡ଼ିଟିଂ କରିଦେଇଥିଲି ସକାଳେ, ତାକୁ ସେଭ୍ ଲଗେଇଲି। ତାପରେ ଆଜ୍ଞା ଅପଲୋଡ଼ ଲଗେଇ ଦେଇଛି। ଗଲା ମାନେ ଅଧା 45% ହେଇଗଲାଣି, ଆଉ ଅଳ୍ପ ଅଛି, ଯିବ, ପୋଷ୍ଟ ହେଇଯିବ। ତାପରେ ଝିଅ ତାର 5ଟା ବେଳେ ଗଲା ଭାରି ଟ୍ୟୁସନ୍। ଦିନ ଯାକ ଆଜି ସ୍କୁଲ ଯାଇନଥିଲା, ଦେହ ଭଲ ନଥିଲା। ଟ୍ୟୁସନ୍ଟା ବନ୍ଦ କଲେ ସେ ସାର୍ ପାଟି କରିବେ, ସେ ଟ୍ୟୁସନ୍ ଯାଇଛି, ମନା କରିଥିଲା। ମୁଁ ତାକୁ ବିଗିଲି, ମୁଁ କହିଲି ଟ୍ୟୁସନ୍ ବନ୍ଦ କରନା, ସ୍କୁଲ ତ ବନ୍ଦ କଲେ ଚଳିବ। ଆଉ ପୁଅ ବସିକି ଖାଉଛି। ଖରାବେଳେ କ'ଣ ଆସିକି 4ଟା ବେଳେ ଆସିକି ଭାତ ଖାଇଥିଲା ଅଳ୍ପ, ତାପରେ ବିଗିଲେ ଅଣ୍ଡା ତରକାରୀ ଥିଲା, ଭାତ ଥିଲା। ମୁଁ କହିଲି ସନ୍ଧ୍ୟାବେଳେ ଭୋକ କଲେ ସେଇଆ ଖାଇବ। ଡେଲି ସନ୍ଧ୍ୟା ହେଲେ 10 ଟଙ୍କା ଦିଅ, ସିଏ 10 ଇଏ 10 ମାଗି, ଏତେ ପଇସା କେଉଁଠୁ ସବୁଦିନ 10 ଟଙ୍କା ଲେଖା ଖର୍ଚ୍ଚ କରିବାକୁ ଆସିବ। ତାକୁ ଭାତ ଅଣ୍ଡା ତରକାରୀ ଧରେଇ ଦେଇ ସେ ତାର ଖାଇସାରିଲାଣି। ମୁଁ କହିଲି ବସି ବହି ବାହାର କର, ପଢ଼ିବୁ। ଆଉ ମୁଁ ଏପଟୁ ରୁମ୍କୁ ଆଇଲି ଭାରି, ମୁଁ କହିଲି ଯାଏ ଟିକେ କଥା ହେଇଯାଏ, ଭିଡ଼ିଓ ଟିକେ କରିଦିଏ। ମୋତେ ଆଜି କାହିଁ ଆଖି ଗୁଡ଼ା କାହିଁ ପୋଡ଼ୁଛି, କାହିଁକି ଭଲ ଲାଗୁନାହିଁ। ଭିଡ଼ିଓ ଆଜି ଯେଉଁ ଭିଡ଼ିଓଟା ପୋଷ୍ଟ କରିଛି ସେଇଟା ପାର୍ଟ 1ଟା ଗୋଟେ ଯାଇଛି। ଗତକାଲି ଯେଉଁଟା ଯାଇଥିଲା ସେଇଟା ଫାଷ୍ଟ, ମାନେ ଗୋଟେ ଦିନ ଭିଡ଼ିଓ, ବହୁତ ଲଙ୍ଗ୍ ଭିଡ଼ିଓ ବୋଲି ତାକୁ ପାର୍ଟ ପାର୍ଟ କରି ଛାଡ଼ିଛି। ଆଉ ଗତକାଲି ଯେଉଁଟା ଛାଡ଼ିଥିଲି ସେଇଟା ଫାଷ୍ଟ ପାର୍ଟ କରିଛି, ଆଜି ଯେଉଁଟା ପୋଷ୍ଟ କଲି ସେଇଟା ସେକେଣ୍ଡ ପାର୍ଟ। ଭିଡ଼ିଓ ମୁଁ ଏକାଥରେ ଯେଉଁଦିନ ଲଙ୍ଗ୍ ଭିଡ଼ିଓ ହେଇଯାଉଛି ସେଦିନ ତାକୁ 2ଟା ପାର୍ଟ କରିଦେଉଛି, ଏମିତି କରିକି ପୋଷ୍ଟ କରୁଛି। ଆଉ ଆଜି ମୁଣ୍ଡ କୁଣ୍ଡେଇ ନେଇ ଜମା। ଜଣେ କମେଣ୍ଟ ଲେଖିଛନ୍ତି, ଦି ହେୟାର କେୟାର ରୁଟିନ୍ଟା ପୁରା ଫୁଲ୍ଟା ଦେଖାନ୍ତୁ ଫାଷ୍ଟରୁ ପୁରା। କ'ଣ ହେୟାର କେୟାର ରୁଟିନ୍ ଦେଖେଇବି, ସେଇ ତ ଚାଲିଛି। ଆଉ ଏଥିରେ ଯେଉଁ ଲଗେଇବି ହେୟାର ମାସ୍କଟା, ସେଇଟା ଆପଣମାନଙ୍କୁ ସେୟାର କରିବି। ସେ ଜଣେ ଲେଖୁଛନ୍ତି ପୁରା ଫାଷ୍ଟରୁ ଫାଷ୍ଟରୁ। ଆଉ ଇଏ ତାଙ୍କର ଆଜ୍ଞା ବାହାରିକି କୁଆଡ଼େ ଗଲେ ଗାଡ଼ି ନେଇ, କ'ଣ ଗାଡ଼ି ଷ୍ଟାର୍ଟ ହେଲାନି ହେଲାନି ପକା। ମୋତେ ଫୋନ୍ ମାରିଲେ, କହିଲେ ସତ୍ୟକୁ ଗାଡ଼ି ଦେଇ ପଠା, ବ୍ୟାଟେରୀ ଗାଡ଼ି ଦେଇକି ଆସିବ, ମୋତେ ଗାଡ଼ିଟା ଷ୍ଟାର୍ଟ ହେଉନି। ନେଇକି ଗ୍ୟାରେଜ୍ ପାଖରେ ସତ୍ୟ ଛାଡ଼ିକି ଆଇଲା, ଗଡ଼େଇ ଗଡ଼େଇ ନେଇକି ସଜାଡ଼ିକି। ସେ ତାଙ୍କ ଯାଇଥିବେ ସଜାଡ଼ିଲେ କି କ'ଣ। ଦିନ ଯାକ ଏପଟ ସେପଟ କାମ, ମାନେ ରୋଷେଇବାସ ମୁଁ ଦିନେ ଯାହା ଯେତେ ଯାହା ପାଇବି ସେୟା କରିଦେଉଛି। ସନ୍ଧ୍ୟା ହେଲେ ଏମିତି ଢୁଳଉଛି, କୁକୁଡ଼ା ଘୁମେଇଲା ଭଳିଆ ଢୁଳିବାକୁ ଇଚ୍ଛା ହେଉଛି, ଜମା ଇଚ୍ଛା ହେଉନି କାମ କରିବାକୁ। ତଥାପି ଆଜି ଅଟା ଚକୁଟା ନାହିଁ, ସରିଯାଇଛି। ଅଟା ଚକୁଡ଼ିବି, ରୁଟି କରିବି। ଝିଅ ଆସୁ, ତାକୁ କହିବି ଅଟା ଟିକେ ଆଣିଦେବ, ରୋଷେଇ ଅଟା ଚକୁଡ଼ି ଦେବି। ମୁଁ ଏଇ ଶନିବାର ଦିନ ପଞ୍ଚମୁଖୀ ହନୁମାନ ମନ୍ଦିର ଟିକେ ସକାଳୁ ଭୋରୁ ଯାଇଥାନ୍ତି, ଯାଇପାରିଲି ନାହିଁ। ଏଇ ମଙ୍ଗଳବାର ଦିନ, କାଲି ତ ଗତକାଲି ଯାଇଥାନ୍ତି, ଯାଇପାରିଲି ନାହିଁ। ଆଉ ଯାଇ ଶନିବାର ଦିନ ଦେଖିବା, ଶନିବାର ଦିନ ଯଦି ହେବ ଯିବି। ମୋର ମନ୍ଦିର ଟିକେ ଯିବାକୁ ଇଚ୍ଛା ଅଛି ପଞ୍ଚମୁଖୀ। ଶନିବାର ମଙ୍ଗଳବାର ଦୁଇଟା ଯାକ ହନୁମାନ ମନ୍ଦିର ଯିବାକୁ ଭାରି ଇଚ୍ଛା। ଯାଇ ହେଉନି ସକାଳ ଟାଇମ୍। ବେଳେବେଳେ ନିଦ ଭାଙ୍ଗୁଛି, ବେଳେବେଳେ ନିଦ ଭାଙ୍ଗୁନାହିଁ। ଭାରି ମାନେ ନିଦ ଏତେ ଜୋର ମାଡ଼ୁଛି, ଇଚ୍ଛା ହେଉନି ବେଡ଼୍ ଛାଡ଼ିବା ପାଇଁକା। ମାନେ ଆଲାରାମ ଦେଉଛି, ନିଦ ଅନଉଛି, ଆଲାରାମ ବନ୍ଦ କରୁଛି, ପୁଣି ଶୋଉଛି। ଆଉ ଏ ଘର ତ ଛିନଛତ୍ର ହେଇଛି। ମୋତେ ଘରକୁ ଦେଖିଲାଠୁ ମୁଁ ଡର ମାଡ଼ୁଛି ସଜାଡ଼ିବା ପାଇଁ। ଆଉ ଏ ଘରେ ଚୁଚୁନ୍ଦ୍ରା ଗୁରା ବେଶୀ ରହୁଛନ୍ତି, ଛୁଆ ଦେଇ ଦେଇଛନ୍ତି କେଉଁଠି, ଚୁଁ ଚାଁ ହେଉଥିଲେ, କାହିଁ ଆଉ ଶୁଭୁନାହିଁ। ଚୁଚୁନ୍ଦ୍ରା ଗୁରା ପଶି ଚୁଁ ଚାଁ ହେଉଛନ୍ତି। କ'ଣ ଆଉ ଭିଡ଼ିଓ କରିବି, କିଛି ସେମିତି ନାହିଁ ସ୍ପେଶାଲ। ଦିନ ଯାକ ସ୍ପେଶାଲ, ସନ୍ଧ୍ୟା ହେଲେ ଖାଲି ଗପ। ଏଇ ହେଲା ଭିଡ଼ିଓ ଡେଲି ଲାଇଫ୍ରେ। ଆଉ ଯାହା ଯେତିକି ଯାହା ପାରୁଛି ସେୟା କରୁଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ବହୁତ ଲୋକ ଦେଖୁନାହାନ୍ତି। ଆଉ ଆଗକୁ ଆସିବ, ଭଲ ଭଲ ଭିଡ଼ିଓ ଆସିବ ଆପଣମାନଙ୍କୁ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଖୁଦୁରୁକୁଣୀ ଆସୁଛି, ଗଣେଶ ପୂଜା ଆସୁଛି, ଆଉ ଅଗଷ୍ଟ ମାସରେ ସବୁ ଆସିଯିବ, ଷ୍ଟାର୍ଟ ହେଇଯିବ। ଯା ହାତ ମୁହଁ ଧୋ, ବସି ବହି ବାହାର କର, ପଢ଼ ହିଷ୍ଟ୍ରି ବହି ହେରିକା, ଇଂଲିଶ ବହି ବାହାର କର ଯେଉଁଟା ହେଲେ। ଆଉ କ'ଣ?
ଏଠି ବହୁତ ସମୟ ପରେ କଥା ହେଉଛି। ଟାଇମ୍ ଏଠି ବୋଧେ ହେଲାଣି କେତେଟା, 9:30 ପରେ, 9:30 ହେଲାଣି ବୋଧେ, କି 9ଟା କେତେ ହେଇଥିବ। ଆଉ ରୁଟି କିଛି କରିବିନି। ଛୁଆ ସବୁ କ'ଣ ମ୍ୟାଗି ଫ୍ୟାଗି ଅଣ୍ଡା ପକେଇକି କରିଥିଲେ, ସେ ବଡ଼ ଝିଅ ସେ ଦେଇଥିଲା, ଖାଇଦେଇଛନ୍ତି। ଆଉ ଝିଅ ମନା କରୁଛି, ମୁଁ 2ଟା ଖାଲି ଅଣ୍ଡା ପଚ୍ କରିବି, ରୁଟି ସକାଳରେ ଅଛି, ସେଇଆକୁ ମୁଁ ଖାଇଦେବି। ଇଏ ଅଣ୍ଡା ତରକାରୀ ଟିକେ ଅଛି, ଆଙ୍କ ପାଇଁକା ଟିକେ ଅଣ୍ଡା ତରକାରୀ ଅଛି, ସେ ତାଙ୍କର ରୁଟି ନେଇ ଖାଇବେ। ମୁଁ ଆସିଛି ଅଣ୍ଡା ପଚ୍ କରିବି, ପଚିଂ ପଚ୍ ଦୁଇଟା କରିକିନି ଖାଇବି ରୁଟି ନଗେଇ। ସମସ୍ତେ ଖାଇ ପିଇ ସାରିଲେଣି, ସମସ୍ତେ ଖାଇ ପିଇ ଶୋଇବାକୁ ବାହାରିଲେଣି। ଦୁଇଟା ଅଣ୍ଡା ପଚ୍ କଲିନି, ମାନେ ଇଏ ହେଲା ଡିସ୍କୋ ପଚ୍। ଏ ଯେଉଁ ଗୋଟିକିଆ କେଶର ରୁହେ ମଧ୍ୟ ସେମିତି କରୁନି, କାହିଁକିନା ଆଇଁଷିଣିଆ ଲାଗିବ, ପାଟି ଖରାପ ହେଇଯିବ। ଆକୁ ସେମିତି କରିଦେଉଛି। ଆଉ ସକାଳେ 30ଟା ଅଣ୍ଡା ଆସିଥିଲା, ଗୋଟେ ଟ୍ରେ ନେଇ ଆସିଥିଲା, ତୁମମାନଙ୍କୁ ଦେଖେଇଥିଲି, ତମେ ଦେଖିଥିବେ। ତା ଦେହରେ କେତେଟା ଅଣ୍ଡା ଆଉ ଅଛି ଜାଣିଛନ୍ତି? ଆଉ 4-5ଟା ଅଛି, 10ଟା ଖଣ୍ଡ ଅଛି ବୋଧେ। ଏଇଟା 2ଟା କରିଦେଲି, ହେଇଗଲା ଅଣ୍ଡା ପଚ୍। ଅଣ୍ଡା ପଚିଂ ପଚିଂ, ଅଣ୍ଡା ପଚିଂ ପଚିଂ, ଅଣ୍ଡା ପଚିଂ ପଚିଂ ହେଇଗଲା। ଏମିତି ଅଣ୍ଡା ପଚ୍। ଆଗେ ବାଡ଼ୁଅ ବେଳେ ଅଣ୍ଡା ତରକାରୀ ହେଲେ ମୁଁ ଖାଇବି ନାହିଁ, ଅଣ୍ଡା ମୋ ପାଇଁ ରହିବ, ମୁଁ ପଚ୍ କରି ଖାଇବି ଭାତରେ। ଆଗେ କାନ୍ଦିବି। ଏବେ କିନ୍ତୁ ସେ ପିତିକି କହିବି ଆସିକି ନେବ ପାଣି ବୋତଲ 2ଟା। ପାଣି ବୋତଲ ଗୋଟେ ଥୁଆ ହେଲା, ସେ ପିତି ଆସିକି ନେବ, ତାକୁ କହିବି ନେଇଯିବ। ଏ ଯେଉଁ ବସିଛନ୍ତି ଅଣ୍ଡା ପୋଚ୍ ଖାଇବେ ବୋଲି ଅନେଇଛନ୍ତି, କେମିତି ଅଣ୍ଡା ପୋଚ୍ ହେଉଛି ଖାଇବେ। ଏ ଯେ ଜଲ୍ଦି ପଳେଇ ଆସିଛନ୍ତି, ଜଲ୍ଦି ପଳେଇ ଆସି ଖାଲି କହିବେ ଖାଇ ପିଇକି ଶୋଇପଡ଼ିବା, ଶୋଇପଡ଼ ଛୁଆମାନେ। ସେ ଗୋଟେ ଭଲ ମନ୍ଦ କିଛି ନାହିଁ, ଖାଲି କହିବେ ଖାଇ ପିଇକି ଶୋଇପଡ଼ ରାତିରେ। ଯେଉଁଦିନ ସିଏ ଡେରିରେ ଆସିଥିବେ ସେଦିନ କିଛି କହିବେନି, କିଛି ନାହିଁ, ଡେରି ନାହିଁ। ଆମେ ଯଦି ଡେରି କରିବୁ ଆମ ଉପରେ ଚିଲେଇବେ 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 ଚିଲେଇବେ, ଖାଲି ଏମିତିଆ। ସେ ନିଜେ ଡେରି କରିବେ, ତମେ ଯଦି ଡେରି କରିବ ତମକୁ ପାଟି କରିବେ, କାହିଁ ଡେରି କରୁଛ, ଏତେ ରାତି ହେଲାଣି, ଜଲ୍ଦି ଶୋଇବ, ଜଲ୍ଦି ଖାଇବ, ଏମିତି ହେବେ। ପିତି, ଏ ପିତି, ଆଉ ଗୋଟେ ବୋତଲ ଥୁଆ ହେଇଛି, ପାଣି ନେଇ ଯା ରୋଷେଇ ଘରୁ। ମୁଁ ଅଣ୍ଡାଟା କରିକି ଆଇଲି, ବାବା ଖାଇବାକୁ ବସିଛନ୍ତି ବୋଲି। ଯା ଖାଇସାରିଲେଣି, ଖାଇସାରନ୍ତୁ।
ଖାଇସାରିଲେଣି।
ଆଉ ଅଣ୍ଡା ପୋଷ୍ଟଟା କ'ଣ ମୁଁ ମେସିନି? ମୁଁ ତ ତାୱା ବସେଇବି, ତାତିଲେ ତ ପୁଣି ତେଲ ପକେଇକି ନଉଟେଇକି ଆଣିବି। ତୋ ବାପା ଏମିତି ତରତର ହେଇକି ଖାଇଦେବେ, ଉଠୁ ଉଠୁ ମୁଁ ଖାଇଦିଏ।
ମୁଁ କହୁଛି ଝିଅ ପିଲା ଯେମିତି ଖାଆନ୍ତି, ଟିକେ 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 ଛିଣ୍ଡେଇ ଛିଣ୍ଡେଇ ଖାଅ।
ତଥାପି ତିନିଟା ଚାରିଟା ଅଣ୍ଡା ଖାଇଦେବି, ଏ ଚାରିଟା ରୁଟି ଖାଇଦେବି, ରୁଟି ଖାଇଦେବି।
ତିନି ଚାରିଟା ଅଣ୍ଡା ଖାଇଦେଲେ, ଗୋଟେ ତ ଅଣ୍ଡା ଥିଲା, ତିନି ଚାରିଟା।
ଦେଖେ ଥୋଉନୁ ଦେଖିଆ କେମିତି କରୁଛୁ।
ନାଇଁ, ଆଇଁଷ ଗନ୍ଧେଇବନି, କଞ୍ଚା ରହିଥିଲେ ସିନା ଆଇଁଷ ଗନ୍ଧେଇବ। ମୁଁ ତାକୁ ନୌଟ ପୌଟ କରିଦେଇଛି, ନୌଟ ପୌଟ।
ଭିଡ଼ିଓ ବନ୍ଦ କର, ଦେଖିବୁ। ବନ୍ଦ କର।
ମୋର ତ ସାମ୍ନା। ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 11ଟା ବାଜିଲାଣି ବୋଧେ, 11ଟା 5 କି କ'ଣ ହେଇଛି, ନାଇଁ 10ଟା 50 ହେଇଛି, 10ଟା 50 ହେଇଛି। ମଟର ଲଗେଇଥିଲି ତ ଯାଇଥିଲି ସେପଟେ, ମଟରଟା ବନ୍ଦ କଲି। ଆଉ ଆଜି ଟିକେ ଅଏଲ୍ ଲଗେଇକି ସନ୍ଧ୍ୟାବେଳେ ମସାଜ କରିଛି। ସନ୍ଧ୍ୟାବେଳେ କ'ଣ କରୁଥିଲି, ସନ୍ଧ୍ୟାବେଳେ ଆଜି ବସିକି ଡ୍ରେସିଂ ଟେବୁଲ୍ ଉପରେ ଯେଉଁ ଛିନଛତ୍ର ହେଇଥିଲା, ପେପର୍ ସବୁ ପଡ଼ିଥିଲା, ସେସବୁ ସିନ୍ଦୁର ଖାଲି ଚୁଟି, ଝିଅର ମୁଣ୍ଡ କୁଣ୍ଡଉଛି ଘରେ, ସେ ଚୁଟି ପକାଉଛି ଆଉ ସିନ୍ଦୁର ଉଡ଼ିକି ପଡ଼ୁଛି। ଆପଣମାନଙ୍କୁ କାଲି ନେକ୍ସଟ ଭିଡ଼ିଓରେ ଦେଖେଇଦେବି କେମିତି ପୁରା ସଫା କରିଦେଇଛି ଡ୍ରେସିଂ ଟେବୁଲ୍। ଡ୍ରେସିଂ ଟେବୁଲ୍ ଠାକୁରଙ୍କ ଫଟୋ ଯେଉଁ ଦୁଇଟା ଆମର ସେଠି ଟଙ୍ଗା ହେଇଛି ସେଇ ସିଧାରେ, ସେଇ ଫଟୋ ଗୁଡ଼ା ସବୁ ଅନ୍ଧୁ, ସେ ଯେଉଁ ଷ୍ଟିକର, ନାଲିଆ ଷ୍ଟିକର ମରା ହେଇଛି, ତା ଦେହରେ ପୁରା ଅନ୍ଧୁ ବସିଥିଲା, ସବୁ ୱାଇପ୍ସରେ ପୋଛାପୋଛି କରିଦେଇଛି ପୁରା। ସେ ଟାଇମ୍ ପଳେଇଲା। ଆଉ ଚାଲନ୍ତୁ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye, good night, take care, miss you.